ଅବଧି ସମୟ ସରି 3 ବର୍ଷ ବିତିଲା, ହେଲେ ନିଜ ଟଙ୍କା ଫେରସ୍ତ ପାଇପାରି ନାହାନ୍ତି ସାହାରା ଜମାକାରୀ। 2018 ମସିହାଠାରୁ ମ୍ୟାଚୁରିଟି ପାଇଥିଲେ ବି ଅନେକ ଥର ନିଜ ଜୟପୁରସାହାରା ଇଣ୍ଡିଆ କାର୍ଯ୍ୟାଳୟକୁ ଯାଇ ନିଜ ଜମା ଟଙ୍କା ନ ପାଇ ନିରାଶ ହୋଇ ଫେରିଛନ୍ତି ଜମାକାରୀ। ଆଜିକାଲି ଟଙ୍କା ଦେବୁ ବୋଲି କହି ସମୟ ଗଡ଼ାଉଛି, ହେଲେ ଜମାକାରୀ ପାଇପାରୁନାହାନ୍ତି ଫେରସ୍ତ ଟଙ୍କା। ଶେଷରେ ଜମାକାରୀମାନେ ନିଜ ଟଙ୍କା ପାଇ ସାହାରା ଇଣ୍ଡିଆ ଜୟପୁର ଶାଖାରେ ଧାରଣା ଦେଇଛନ୍ତି। ସାହାରା ଇଣ୍ଡିଆରେ ମ୍ୟାଚୁରିଟି ହୋଇଥିବା ସମସ୍ତ ଜମା ଧନ ସୁଧ ସହ ଫେରସ୍ତ କରିବା ନେଇ ଦାବି କରିଛନ୍ତି ଜମାକାରୀ। ଜମାକାରୀଙ୍କୁ ପ୍ରଲୋଭିତ କରି ସାହାରା ଇଣ୍ଡିଆ ଲୋକଙ୍କ ଟଙ୍କା ଜମା ରଖୁଥିବା ବେଳେ ଅବଧି ଶେଷରେ ମଧ୍ୟ ଟଙ୍କା ଫେରାଉ ନାହିଁ। ଜମାକାରୀଙ୍କର କାହାର ଝିଅ ବାହାଘର ହେବ ତ କାହାର ପୁଅ ପାଠ ପଢ଼ିବ, ବ୍ୟବସାୟ କରିବ ତ କେଉଁଠି ଟଙ୍କାକୁ ଅପେକ୍ଷା କରି ନିରାଶ ହେଉଛନ୍ତି ବୋଲି ଜମାକାରୀ ସନ୍ତୋଷ କୁମାର ବାହିନୀପତି ପାର୍ବତୀ ଖିଲ ସୂଚନା ଦେଇଛନ୍ତି। ସେପଟେ କୋର୍ଟର ନିର୍ଦ୍ଦେଶ ମିଳିନଥିବାରୁ କମ୍ପାନୀର କୌଣସି ଟ୍ରାଞ୍ଜାକ୍ସନ ହୋଇପାରିନି, ତେଣୁ ଜମାକାରୀଙ୍କ ଟଙ୍କା ଫେରସ୍ତରେ ବିଳମ୍ବ ହେଉଥିବା ସଫେଇ ଦେଇଛନ୍ତି ସାହାରା ଇଣ୍ଡିଆ ଜୟପୁର ଶାଖାର ପରିଚାଳକ।
ସାର୍, 2018 ମସିହାରୁ ଆମର ମ୍ୟାଚୁରିଟି ହେଇକରି ପଡ଼ୁଛି, କିନ୍ତୁ ଏମାନେ ଆସିଲେ କହୁଛନ୍ତି ଆଜି ଦେବି, କାଲି ଦେବି ବୋଲି ଖାଲି ଭୂତଉଛନ୍ତି ଲୋକଙ୍କୁ। ସେ ଭୂତେଇବା ପାଇଁ ବୋଲି ତାକୁ ଆଜିକାଲି ଜୟପୁରର ଗୋଟେ ମେଡ଼େଲ ମିଳିଛି। ସେ ଜୟପୁରର ପ୍ରଥମ ଆୱାର୍ଡ଼ ପାଇଛନ୍ତି। ସେ ଭୂତେଇବା ପାଇଁ ଲୋକ କେମିତି ଭୂତେଇ ପାରୁଛନ୍ତି। ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ ଦୀର୍ଘ 5 ଦିନ ହେଲାଣି, କିନ୍ତୁ ଏମାନଙ୍କର ତରଫରୁ କିଛି ରେସ୍ପଣ୍ଡ ନାହିଁ।
ସାହାରା ଅଫିସରେ ମୁଁ ପଇସା ବାନ୍ଧିଲି, ମୋର ପୁଅର ଦେହ ଖରାପ, ଗଛରୁ ପଡ଼ିଯାଇଛି, ତାର ମେଡ଼ିକାଲ ଚିକିତ୍ସା କରିବି ବୋଲେ ପଇସା ମୋତେ ମିଳୁନାହିଁ। ଆଜି ଆଇଲେ କାଲି ଦେଖାଉଛନ୍ତି, କାଲି ଆଇଲେ ପରଦିନ ଦେଖାଉଛନ୍ତି। ମୁଇଁ ପଇସା ମେଚୁରିଟି ହେଇକିନା 2 ବର୍ଷ ହେଲା, ପଇସା ମୋତେ ମିଳୁନାହିଁ।
ଆଜି ଯେଉଁ ଘଟଣା ଘଟିଛି ନା, ଏଇଟା ବିଗତ ପ୍ରାୟ 5 ବର୍ଷ ପାଖାପାଖି ହେଇଗଲାଣି, ପେମେଣ୍ଟ କାହାରି ହେଇପାରି ନାହିଁ। ସାହାରା ଇଣ୍ଡିଆର ଉପରେ ଏମ୍ବାର୍ଗୋ ଲାଗିଥିବା ହେତୁ କାହାରି ପେମେଣ୍ଟ କରାଯାଇ ପାରିନାହିଁ। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। କିନ୍ତୁ କମ୍ପାନୀ ଯେହେତୁ ଡିପୋଜିଟ୍ 24,000 କୋଟି କରିସାରିଛି, ଆ ପାଇଁ ଅଲ୍ ଓଭର ଇଣ୍ଡିଆରେ ବର୍ତ୍ତମାନ ସେବି ବିରୁଦ୍ଧରେ ଷ୍ଟ୍ରାଇକ୍ ବି କମ୍ପାନୀର କାର୍ଯ୍ୟକର୍ତ୍ତା, ଜମାକର୍ତ୍ତା ସମସ୍ତେ କରିସାରିଲେଣି। ବିଗତ 29 ତାରିଖରେ ଆମର ବି ଥିଲା ଷ୍ଟ୍ରାଇକ୍। ତେଣୁ କମ୍ପାନୀ ବର୍ତ୍ତମାନ ସୁଦ୍ଧା ଲାଗିଛି, କିନ୍ତୁ କୋର୍ଟ ବିଗତ 20 ମାସ ପାଖାପାଖି ଖୋଲା ନଥିଲା, ଏବେ ଖୋଲିଲାଣି। କିଛି ନିଶ୍ଚିତ ଆଦେଶ ଆସିଲା ପରେ ପେମେଣ୍ଟର ବ୍ୟବସ୍ଥା କମ୍ପାନୀ ନିଶ୍ଚିତ କରିବ ଆଉ ଲୋକମାନଙ୍କ ପଇସା ହେବ ଆଉ ଅପ୍ ଟୁ ଡେଟ୍ ଇଣ୍ଟରେଷ୍ଟ ସହିତ ବି ଆସିବ।
ଜୟପୁରରୁ ବିଭୂତି ରଞ୍ଜନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।